ମନୋଜ କୁମାର ବାରିକ, ବାରଙ୍ଗ ବିଜୁ ଯୁବ ଜନତା ଦଳ ସଭାପତି। ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରଥମ ପର୍ଯ୍ୟାୟରେ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ମହାବିଦ୍ୟାଳୟଗୁଡ଼ିକୁ 5T ଯୋଜନାରେ ସମ୍ପୃକ୍ତ କରି ରୂପାନ୍ତରୀକରଣ ନିମନ୍ତେ 3 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ବାରଙ୍ଗ ବ୍ଲକ ଅନ୍ତର୍ଗତ ପ୍ରଭାଦେବୀ ରାଉତରାୟ କଲେଜର ବିକାଶ ପାଇଁ 25 ଲକ୍ଷ ଟଙ୍କା ଅନୁଦାନ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ଏବଂ ମାନ୍ୟବର ବିଧାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ବ୍ୟତୀତ ବାରଙ୍ଗ ଅଞ୍ଚଳର ସାମୂହିକ ବିକାଶ ନିମନ୍ତେ ମେଗା ପାନୀୟ ଜଳ ପ୍ରକଳ୍ପ, ଭିତ୍ତିପ୍ରସ୍ତର ସ୍ଥାପନ, ମେଟ୍ରୋ ରେଳ ସେବା ଓ ଅଧିଷ୍ଠାତ୍ରୀ ମା ସାରଙ୍ଗେଇ ମନ୍ଦିରର ଉନ୍ନତି ନିମନ୍ତେ ଆଜି 20 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିବାରୁ ରାଜ୍ୟ ସରକାର ଏବଂ ମାନ୍ୟବର ବିଧାୟକଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ।
ଅଭିଜିତ ସାହୁ, ଜିଲ୍ଲା ଯୁବ ଉପସଭାପତି। ଧନ୍ୟବାଦ ଦେବି ଆମର ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ, ଯିଏକି ଆମ ବାଙ୍କୀ ନିର୍ବାଚନ ମଣ୍ଡଳୀକୁ ତାଙ୍କ ମୁଖ୍ୟ ସଚିବ ବି.କେ. ପାଣ୍ଡିଆନଙ୍କୁ ପଠାଇ ଆମର ବାଙ୍କିର ଉନ୍ନତି ନିମନ୍ତେ 3.5 କୋଟି ଉନ୍ନତିକରଣ ପାଇଁ ପ୍ରଦାନ କରିଛନ୍ତି। ଏଥିରେ ଆମ ବାରଙ୍ଗ କଲେଜ ପାଇଁ 25 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଆମର ସାରଙ୍ଗେଇ ପୀଠ ପାଇଁ 20 ଲକ୍ଷ ଅନୁମୋଦନ କରିଛନ୍ତି। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀକୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ।
ଦାସ, ଆଉ ମୁଁ ଆମ 32 ନମ୍ବର ଜୋନ୍ର ଉପସଭାପତି। ଆଉ ମୋର କହିବାର କାରଣ କ'ଣ କି, ଆମର ଯେଉଁ ବି.କେ. ପାଣ୍ଡିଆନ ଆସିଥିଲେ ଆମର ବାଙ୍କିକୁ, ଯାହା ସବୁ ଅନୁମୋଦନ କରିଦେଇ ଯାଇଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର ଦେବୀରଞ୍ଜନ ତ୍ରିପାଠୀ ମାନ୍ୟବର ବିଧାୟକ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମ ଅଞ୍ଚଳ ପାଇଁ, ବାଙ୍କି ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ସୁବିଧା ଯୋଜନା ସବୁ କରିଯାଉଛନ୍ତି, ତାହା ଆମେ 20-25 ବର୍ଷ ଭିତରେ ବି କେଉଁଠି ସୁବିଧା ପାଇନଥିଲୁ। ଏବେ ତାଙ୍କଠୁ ଏ ସୁବିଧା ପାଇ ସବୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। କାରଣ ଯେ ଆମର ସାରଙ୍ଗେଇ ମନ୍ଦିରକୁ 20 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ମୁଁ ସେଥିପାଇଁ ବିଶେଷ ଖୁସି ଏବଂ ଅଞ୍ଚଳବାସୀ ବି ବିଶେଷ ଖୁସି। ଏଇଭଳି ଯଦି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେବୀରଞ୍ଜନ ତ୍ରିପାଠୀ ଯଦି ଏମିତି ସହଯୋଗ ଆମ ସାଙ୍ଗେ ହାତ ବଢ଼ାଇଥିବେ, ଆମର ଯୁବ ଛାତ୍ର ବିଜୁ ଛାତ୍ର ଜନତା ଦଳ ଶହେ ଶହେ ଶହେରେ ଆଗେଇ ଦେଇ ଚାଲିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।